ପାଖରେ ନାହିଁ ସାମରିକ ବଳ, ତଥାପି ବାହାଦୂରୀ ପ୍ରବଳ। ଇଏ ପାକିସ୍ତାନ ସେନାର ଏକ ଚରିତ୍ର ପାଲଟିସାରିଛି। ଗତ କିଛି ଦିନ ହେଲା ମିଛ ଭିଡିଓ ଏବଂ ଫଟୋର ସାହାରା ନେଇ ମିଥ୍ୟା ଖବର ପ୍ରସାରଣ କରୁଛି ପାକିସ୍ତାନ। ଆତଙ୍କୀ ସ୍ଥାନର ଏବେ ଆଉ ଏକ ମିଛ ଏଜେଣ୍ଡା ସାମ୍ନାକୁ ଆସିଛି। ପାକିସ୍ତାନ ସେନାର ISPR press briefing ବେଳେ ଜଣେ ନୌସେନା ଅଧିକାରୀ ଏକ ଫଟୋ ଦେଖାଇଥିଲେ। ଏଥିରେ ପାକ୍ ନୌସେନାର ସାମରିକ ଶକ୍ତି ଦେଖାଇବାକୁ ସେ ଚାହିଁଥିଲେ। ଏହି ଫଟୋରେ ଦୁଇଟି ଯୁଦ୍ଧ ଜାହାଜ ସହିତ ଏକ ବୁଡ଼ା ଜାହାଜ ଦର୍ଶାଯାଇଛି। ଭାରତ ବିରୋଧରେ ପାକ୍ ସେନା କେତେ ସଜାଗ ଏବଂ ସଶକ୍ତ ବୋଲି ଅଧିକାରୀ ଜଣକ ଦେଖାଇଥିଲେ। କିନ୍ତୁ ସେହି ଫଟୋଟି ଏକ ପୁରୁଣା ଫଟୋ ହୋଇଥିବା ବେଳେ ତାକୁ ବି ଏଡିଟ୍ କରି ଉପସ୍ଥାପନ କରାଯାଇଥିବା ଏବେ ଜଣାପଡ଼ିଛି। ବାସ୍ତବରେ ସେହି ଫଟୋଟି 2023ରେ ହୋଇଥିବା ଚୀନ ପାକିସ୍ତାନ ସାମୁଦ୍ରିକ ସମରାଭ୍ୟାସ ବେଳର ଚିତ୍ର ବୋଲି ଜଣାପଡ଼ିଛି। 2 ବର୍ଷ ତଳର ପୁରୁଣା ଫଟୋରେ ସାହାରା ନେଇ ପାକିସ୍ତାନର ସାମରିକ ଶକ୍ତି ସମ୍ପର୍କରେ ବାହାଦୁରୀ ମାରିଛି ସେଠାକାର ସେନା। ନିର୍ଲଜତା ଏତିକିରେ ସରିନଥିଲା ଯେ ପ୍ରକୃତ ଫଟୋରେ ତିନୋଟି ଜାହାଜ ଥିବାବେଳେ ଏହାକୁ ଏଡିଟ୍ କରି ପାକ୍ ସେନା ଦେଖାଇଥିଲେ। ଗୋଟିଏ ନୌସେନା ଜାହାଜ ବଦଳରେ ଏକ ଯୁଦ୍ଧପୋତକୁ ଫଟୋରେ ସ୍ଥାନ ଦିଆଯାଇଥିଲା। ଏଭଳି ଏକ ପୁରୁଣା ଏବଂ ମିଛ ଫଟୋ ଦେଖାଇ ପାକିସ୍ତାନ ପୁଣି ବିଶ୍ୱ ଦରବାରରେ ଲୋକହସା ହୋଇଛି। ତେବେ ଆପଣମାନେ ମଧ୍ୟ ଦେଖୁଛନ୍ତି ଏଇ ଦୁଇଟି ଫଟୋ, କିଭଳି ଭାବରେ ପୁରୁଣା ଫଟୋର ସାହାରା ନେଇ ପାକିସ୍ତାନ ସେନା ନିଜ ନାଗରିକମାନଙ୍କର ଭରସା ଜିତିବା ପାଇଁ ଚାହୁଁଛନ୍ତି, ବିଶ୍ୱାସ ଜିତିବା ପାଇଁ ଚାହୁଁଛନ୍ତି, ତାହାର ବର୍ତ୍ତମାନ ଇଏ ଖୋଲା ଚିତ୍ର ସାମ୍ନାକୁ ଆସିଛି। ପାକିସ୍ତାନର ମୁଖା ଖୋଲି ଯାଇଛି। କିଭଳି ଭାବରେ ମିଛ ପ୍ରୋପାଗଣ୍ଡା ଏବେ ବି ସେମାନେ ଖେଳୁଛନ୍ତି, ଇଏ ଏହି ଚିତ୍ର ହିଁ ପ୍ରମାଣିତ କରୁଛି। ଗୋଟିଏ ପଟେ ଆପଣ ଦେଖୁଛନ୍ତି ଫେକ୍ ଫଟୋ, ଅନ୍ୟଟି ହେଉଛି ଅରିଜିନାଲ ଫଟୋ। ତେବେ ଏଥିରୁ ଜଣାପଡୁଛି ଯେ ସେମାନେ କେଉଁଭଳି ଭାବରେ ମିଛ ଭିଡିଓ, ମିଛ ଫଟୋ ଦେଖାଇ ନିଜ ଲୋକଙ୍କର ଭରସା ଜିତିବା ପାଇଁ ଚାହୁଁଛନ୍ତି। ତେବେ ଇଏ ହେଉଛି ପାକିସ୍ତାନ ସେନାର ଚରିତ୍ର ଏବଂ ଏହି ଚରିତ୍ର ବର୍ତ୍ତମାନ ସେମାନଙ୍କର ସାମ୍ନାକୁ ଆସିଛି। ଗତ କିଛି ଦିନ ହେଲା ମିଛ ଭିଡିଓ ଏବଂ ଫଟୋର ସେମାନେ ସାହାରା ନେଇ ମିଥ୍ୟା ଖବର ପ୍ରସାରଣ କରୁଛନ୍ତି। ଆତଙ୍କୀ ସ୍ଥାନରେ ଏବେ ଆଉ ଏକ ମିଛ ଏବଂ ଏହି ଏଜେଣ୍ଡା ସାମ୍ନାକୁ ଆସିଯାଇଛି, କାରଣ ପାକିସ୍ତାନ ସେନାର ISPR press briefing ବେଳେ ଜଣେ ନୌସେନା ଅଧିକାରୀ ଏହି ଫଟୋ ଦେଖାଇଥିଲେ, ଯାହା ମିଛ ବୋଲି ପରେ ପ୍ରମାଣିତ ହୋଇଛି।